ହାଏ ଫ୍ରେଣ୍ଡସ୍, ମୁଁ ଆଦ୍ୟମ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ମୁଁ ଆଜି ଆପଣଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ ନେଇ ଆସିଛି। ଆଉ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ଏମିତି ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ନେଇ ଆସିବି। ଆଉ ଆପଣ କେମିତି ଗୋଟେ ପୁତ୍ର ସନ୍ତାନ କନସିଭ୍ କରିବେ, ଆଜି ସେ ବିଷୟରେ ଆଲୋଚନା କରିବା। ପୁଅ ଝିଅ ସମସ୍ତେ ସମାନ ଆଜ୍ଞା, କିନ୍ତୁ ଲୋକାୟତକୁ ଗୋଟେ ପୁଅ ନିହାତି ଦରକାର। ମୋର ମଧ୍ୟ ଗୋଟେ ପ୍ରଥମେ ଝିଅ ଥିଲା। ଯେତେବେଳେ ସେ ଜନ୍ମ ହେଇଥିଲା, ମୁଁ ବହୁତ ଖୁସି ଥିଲି। ଆଉ ଏବେ ଗୋଟେ ପୁଅଟେ ବି ମୋର ହେଇଛି, ଛୋଟ ପୁଅଟେ, ଆଉ ସେଥିରେ ବି ମୁଁ ବହୁତ ଖୁସି ଅଛି। ମୁଁ ଆଜି ସେଇ ବିଷୟରେ ଆପଣମାନଙ୍କ ସହିତ କଥା ହେବି, ଆଲୋଚନା କରିବା ଯେ କେମିତି ଗୋଟେ ପୁଅ ସନ୍ତାନ କନସିଭ୍ କରିପାରିବେ। ଆଉ ମୁଁ କେମିତି କ'ଣ ପ୍ଲାନିଂ କରିଥିଲି, ଆପଣମାନଙ୍କ ସହିତ ବି ସେୟାର କରିନେବି। ଆଉ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ପ୍ରଥମେ ହେଲା ଗୋଟେ ପୁରୁଷ ପୁତ୍ର ସନ୍ତାନ କି ଝିଅ ସନ୍ତାନ ଲାଭ କରିବା ପାଇଁ ଗୋଟେ ପୁରୁଷ ପ୍ରଥମତଃ ଦାୟୀ। କିନ୍ତୁ ପୁରୁଷକୁ କେହି ମଧ୍ୟ ଦାୟୀ କରନ୍ତି ନାହିଁ, ଗୋଟେ ନାରୀକି ସମସ୍ତେ ଦାୟୀ କରିଥାନ୍ତି। ଇଏ ଗୋଟେ ଝିଅ ଜନ୍ମ କରୁଛି, ଝିଅ ଜନ୍ମ କରୁଛି। କିନ୍ତୁ ସେମିତି କିଛି ନଥାଏ, କାରଣ ଝିଅ ପାଖରେ ଏକ୍ସ ଏକ୍ସ କ୍ରୋମୋଜୋମ୍ ଦୁଇଟା ଥାଏ, କିନ୍ତୁ ପୁଅ ପାଖରେ ଏକ୍ସ ଓ ୱାଇ କ୍ରୋମୋଜୋମ୍ ଦୁଇଟା ଯାକ ଥାଏ। ତେଣୁକରି ଯେତେବେଳେ ଏକ୍ସ କ୍ରୋମୋଜୋମ୍ ଏକ୍ସ କ୍ରୋମୋଜୋମ୍ ସହିତ ମିଶିଯାଏ, ସେତେବେଳେ ପୁତ୍ରୀ ସନ୍ତାନ ଲାଭ ହୋଇଥାଏ। ଯେତେବେଳେ ୱାଇ କ୍ରୋମୋଜୋମ୍ ଏକ୍ସ ସହିତ ମିଶେ, ସେତେବେଳେ ଗୋଟେ ବେବି ବୟ କନସିଭ୍ ହୋଇଥାଏ। ତେଣୁକରି ସମସ୍ତେ, ସବୁ ଝିଅ କିମ୍ବା ପୁଅ ସେଟାକୁ ଜାଣିପାରନ୍ତିନି କେମିତି କେଉଁ ଟାଇମ୍ରେ ସମ୍ଭୋଗ କଲେ, ଆପଣ ସହବାସ କଲେ ଆପଣଙ୍କର ଗୋଟେ ପୁତ୍ର ସନ୍ତାନ ଲାଭ ହୋଇପାରିବ। ଆଉ ଯାହାକି ମେଡ଼ିକାଲ ଥେରାପିରେ କରିବା ଦରକାର ନାହିଁ, ଆପଣ ନିଜେ ମଧ୍ୟ ନିଜ ହାତରେ ଅଛି, ଆପଣ ସେଇଟା କରିପାରିବେ। ଆପଣ ବି ଟ୍ରାଏ କରିବେ। ଆପଣଙ୍କର ପିରିୟଡ଼୍ସ ଟାଇମ୍ଟା କେତେ ଦିନ ହେଉଛି, ସେଇ ଅନୁସାରେ ଆମର ସେଟଅପ୍ କରିବାର ଅଛି। ଆପଣଙ୍କର ଯଦି 28 ଦିନ ହେଉଛି, ସେ 28 ଦିନରୁ 8 ଦିନ ଗଣି ଗଣି ନେଇଯିବେ। ଅଷ୍ଟମ, ଦଶମ ଆଉ 12 ଦିନ ଆପଣଙ୍କର ସହବାସ କରନ୍ତୁ, ଆପଣଙ୍କର ନିଶ୍ଚିତ ପୁତ୍ର ସନ୍ତାନ ଲାଭ ହେବ। ଏଇଟା ମୁଁ ନିଜେ କରିଛି। ଆଉ ଯଦି ଆପଣଙ୍କର ସେଇଟା ବି ହେଉନି, ଜାଣିପାରୁନାହାନ୍ତି, ଡେଟ୍ ଜାଣିପାରିଲେନି, ସେମିତି କେବେ ହେଇଗଲା, ରାତିରେ ହେଇଛନ୍ତି, ସେଜରୁ ଉଠିଲା ପାହାନ୍ତାରୁ ହେଇଛନ୍ତି, ଆପଣ ଜାଣିପାରୁନାହାନ୍ତି, ପ୍ରଥମ ଦିନ ଧରିବେ ନା ଦ୍ୱିତୀୟ ଦିନ ଧରିବେ? ହଁ ଆଜ୍ଞା, ସେଇଟାକୁ ଦ୍ୱିତୀୟ ଦିନ ଧରାଯିବ, କାରଣ 12ଟା ରାତି ପରେ ହେଲେ ଏଟାକୁ ଦ୍ୱିତୀୟ ଦିନ ଧରାଯାଏ। ଆଉ ସେଇ ଅନୁସାରେ ଆପଣ ସେଟ୍ କରି କରି ନେବେ, ଅଷ୍ଟମ ଦିନ ପର୍ଯ୍ୟନ୍ତ ଗଣି ନେବେ। ଅଷ୍ଟମ, ଦଶମ, 12 ଦିନ କୁହନ୍ତି ଯେ ଫର୍ଟିଲାଇଜେସନ୍ ଅଧିକ ହୋଇଥାଏ। କୁହାଯାଏ 6ରୁ ନୁହେଁ, 18ରୁ 22ଟା ଫର୍ଟିଲାଇଜେସନ୍ ଏଗ୍ ହେଲେ ସେତେବେଳେ ଫର୍ଟିଲାଇଜେସନ୍ ହେଇଥାଏ। ସେତିକି 18ରୁ 22ଟା ନହେଲା ପର୍ଯ୍ୟନ୍ତ ଆପଣ କନସିଭ୍ କରିପାରିବେନି, ସେ ବେବି ବୟ ହେଉ କି ବେବି ଗାର୍ଲ ହେଉ। ତେଣୁକରି ଯେତେବେଳେ ଆପଣ ଫର୍ଟିଲାଇଜେସନ୍ ଆଗ ଆପଣ ସେଟ୍ କରିନିଅନ୍ତୁ। ଆପଣ ଜାଣିପାରୁନାହାନ୍ତି କେମିତି କେତେବେଳେ ଫର୍ଟିଲାଇଜେସନ୍ ଯାଉଛି, ଆପଣ ଫର୍ଟିଲାଇଜେସନ୍ କିଟ୍ ମାର୍କେଟରେ ମିଳିଲାଣି, ଆପଣ ଅନଲାଇନ୍ ବି ଅର୍ଡ଼ର କରିପାରିବେ। 300, 300 ଟଙ୍କା 50 ଭିତରେ ମିଳୁଛି। ଆପଣ ସେଇଟା ନେଇକି ଆପଣ ଚେକ୍ କରିବେ। ଯେତେବେଳେ ଦୁଇଟା ପିଙ୍କ ଲାଇନ୍ ଭଲ ଭାବରେ ଆସିଯିବ, ଜାଣିବେ ଯେ ଆପଣମାନଙ୍କର ଫର୍ଟିଲାଇଜେସନ୍ ହେଇଯାଇଛି। ଆପଣ ସହବାସ କରିବେ ଆଉ ଆପଣ ପୁତ୍ର ସନ୍ତାନ ଲାଭ କରିପାରିବେ। ଆଉ ଯଦି ଆଉ ଗୋଟେ କଥା କୁହନ୍ତି, ଯୁଗ୍ମ ସଂଖ୍ୟା ହେଲେ ପୁତ୍ର ସନ୍ତାନ ହୋଇଥାଏ, ଅଯୁଗ୍ମ ସଂଖ୍ୟା ହେଲେ ପୁତ୍ର ସନ୍ତାନ ହୋଇଥାଏ। ଆପଣ ଯେତେବେଳେ ଯୁଗ୍ମ ସଂଖ୍ୟାରେ ସହବାସ କରୁଛନ୍ତି, ସେତେବେଳେ ସେଇଟା ଗୋଟେ ପୁତ୍ର ସନ୍ତାନ ହିଁ ଲାଭ ହୋଇଥାଏ, ଯେମିତି 6, 12, 8, 10 ଏଗୁଡ଼ାକରେ। ଆଉ ଆପଣ ଯଦି 3, 5, 7 ଅଯୁଗ୍ମ ସଂଖ୍ୟାରେ ସହବାସ କରୁଛନ୍ତି, ପୁତ୍ର ସନ୍ତାନ ହୋଇଥାଏ। ଆପଣ ଚାହିଁଲେ ନିଜ ହାତରେ ନିଜେ ପୁତ୍ର ସନ୍ତାନ ପାଇପାରିବେ, ପୁତ୍ରୀ ସନ୍ତାନ ମଧ୍ୟ ପାଇପାରିବେ। ଆଉ ଗୋଟେ କଥା, ଯେତେବେଳେ ଆପଣଙ୍କର ଫର୍ଟିଲାଇଜେସନ୍ ହେଉଛି, ଆପଣ ଟାଇମିଂଟା ସେଟ୍ କରନ୍ତୁ ଯେ ଯେତେବେଳେ କ୍ରୋମୋଜୋମ୍ ଗୁଡ଼ା ଏକ୍ସ କ୍ରୋମୋଜୋମ୍ ଚାହୁଁଛନ୍ତି, ଆପଣ ଝିଅ ଚାହୁଁଛନ୍ତି ନା, ଏକ୍ସ କ୍ରୋମୋଜୋମ୍ଟା 3 ଦିନ ସତେଜ ରହିଥାଏ ଦେହରେ। ଆପଣ 3 ଦିନ ପୂର୍ବରୁ ସହବାସ କରନ୍ତୁ। ଫର୍ଟିଲାଇଜେସନ୍ ମନେକର ଅଷ୍ଟମ ଦିନରେ ଆପଣଙ୍କ ଫର୍ଟିଲାଇଜେସନ୍ ହେଉଛି, ତ ଆପଣ ପଞ୍ଚମ ଦିନରୁ ହିଁ ସହବାସ କରିବେ, ତ ଆପଣଙ୍କର ପୁତ୍ରୀ ସନ୍ତାନ ହିଁ ହେବ। ଆଉ ଯଦି ଆପଣ ପୁତ୍ର ସନ୍ତାନ ପାଉଛନ୍ତି, ସେଇ ଅଷ୍ଟମ ଦିନରୁ, ଅଷ୍ଟମ ଦିନରେ ହିଁ ଆପଣ ସହବାସ କରିବେ, ଦଶମ ଦିନରେ ସହବାସ କରିବେ, 12 ଦିନରେ ସହବାସ କରିବେ, ଆପଣ ନିଶ୍ଚିତ ପୁତ୍ର ସନ୍ତାନ ହେବ। ଏଇଟା ମୁଁ ନିଜେ ବି ଅଙ୍ଗ ନିଭାଇଛି। ଆଉ ଗୋଟେ କଥା କହିବି, ଆଉ ଗୋଟେ ଘରୋଇ ଟିପ୍ସ ଦେବି ଆପଣମାନଙ୍କୁ। ମୟୂର ଚୂଳ ସାହାଯ୍ୟରେ ଆପଣ ପୁତ୍ର ସନ୍ତାନ ମଧ୍ୟ ଲାଭ କରିପାରିବେ। ଯଦି ଆପଣ ମୟୂର ଚୂଳ ନେବେ, ସେ ମୟୂର ପୁଚ୍ଛ ଭିତରେ ଗୋଟେ, ମୁଁ କରିନି କିନ୍ତୁ ସମସ୍ତେ କହୁଛନ୍ତି, ଅଙ୍ଗେ ବି ଲିଭେଇଛନ୍ତି, ମୋ ସାଙ୍ଗ ଜଣେ ବି କରିଥିଲା। ଆପଣ ସେଇଟା କରନ୍ତୁ। କଦଳୀ ସାଇଜର ସେ ମଝିରେ ଗୋଲଟାକୁ ଆପଣ ଖାଇବେ 3 ଦିନ, ବ୍ରହ୍ମ ମୁହୂର୍ତ୍ତରେ 3ଟା ରାତିରୁ ଖାଇବେ ଗାଧେଇ ସାରି, ଆଉ ଦେଖିବେ ଆପଣଙ୍କର ପୁତ୍ର ସନ୍ତାନ ହେବ। ଆପଣ ଗୋପାଳଙ୍କୁ ପୂଜା କରନ୍ତୁ, ଶ୍ରୀ ଗଣେଶଙ୍କୁ ପୂଜା କରନ୍ତୁ, ଆପଣଙ୍କର ପୁତ୍ର ସନ୍ତାନ ନିଶ୍ଚିତ ହେବ। ଆଶା କରୁଛି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ତେଣୁକରି ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ଏମିତି ଆପଣମାନଙ୍କ ପାଇଁ ଛୋଟ ଛୋଟ ଭିଡ଼ିଓ ନେଇ ଆସିବି, ଆଉ ଆପଣମାନଙ୍କର ଯାହା କାମରେ ଆସିବ। ଆପଣ ଭିଡ଼ିଓ ଟିକେ ଆହୁରି ଲମ୍ବା କରିବା ନାହିଁ। ଏବେ ଚାଲନ୍ତୁ, ଆଜି ପାଇଁ ଏତିକି। ପୁଣି ଆପଣଙ୍କ ପାଇଁ ନୂଆ ଭିଡ଼ିଓ ମୁଁ କେବେ ନେଇ ଆସିବି।